ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିରିପୁର ସ୍କୁଲରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ୩ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ଅସ୍ତରଙ୍ଗ ପୁଲିସ। ୩ ଅଭିଯୁକ୍ତଙ୍କ ବିଭିନ୍ନ ସ୍ଥାନରୁ ଧରିବାରେ ସଫଳ ହୋଇଛି ପୁଲିସ। ୨ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ପୁଲିସ ଅଟକ ରଖିଥିବା ବେଳେ ଅସ୍ତରଙ୍ଗ ଥାନାରୁ ମହିଳା ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଯିବା ପାଇଁ କେତେକ ଯୁବକ ଉଦ୍ୟମ କରିଥିଲେ। କେଉଁ ପରିସ୍ଥିତିରେ ଶିକ୍ଷକଙ୍କୁ ବିଦ୍ୟାଳୟ ପରିସରରେ ମାଡ଼ ମାରିଲେ ସେ ସମ୍ପର୍କରେ ପୁଲିସ ଅଟକ ଥିବା ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଅସ୍ତରଙ୍ଗ ନିକଟ ଶିରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ସ୍କୁଲରେ କାର୍ଯ୍ୟ କରୁଥିବା ସମୟରେ ଅତର୍କିତ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ଶିକ୍ଷକ ଅକ୍ଷୟ ବିଶ୍ୱାଳ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଅନେକ ସ୍ଥାନରେ ତାଙ୍କର ଆଘାତ ଲାଗିଛି। ଏହି ଘଟଣା ଆଜି କନକ ନ୍ୟୁଜ୍ରେ ପ୍ରସାରଣ ପରେ ପୁଲିସ ୩ ଜଣଙ୍କୁ ଅଟକ ରଖିଛି।
ଆଜି ଗୋଟେ BLO meeting ଥିଲା। ମିଟିଂ ସରିଗଲା। ଜଣେ ଗାଁର ଲୋକ ଆସି ବସିଥିଲେ। ମୁଁ ତାଙ୍କୁ ବୁଝାଉଥିଲି, ତାଙ୍କର କଟି ଯାଇଛି ଭୋଟ ଲିଷ୍ଟରୁ। ମୁଁ କହିଲି ବ୍ୟସ୍ତ ହନି, ଗୁରୁମା କରିଦେବେ ଲୋକ। ମୁଁ ସେ ଲୋକଟି କହିଲା ହଉ। ତାପରେ ଚାରିଜଣ ଲୋକ ଆସି ଲୁଚିକିରି ଥିଲେ। ଜଣେ ତାଙ୍କ ଭିତରୁ ଡାକିଲା ମୋତେ, ସେ ଆମର ପରିଚିତ ବନ୍ଧୁ ଲୋକ। ମୁଁ କହିଲି କୁଆଡ଼େ? ନା ଟିକେ ଆଇଲ ବାହାରକୁ। ମୁଁ ବାହାରକୁ ଯେମିତି ଆଜି ମୋ କଲର ଭିଡ଼ିକି ନେଇ ଆଉ ଚାରିଜଣ ସେ ଘର କାନ୍ଥ ପଛପଟେ ଲୁଚିଥିଲେ। ମୋତେ ସମସ୍ତେ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରି ମୋ ହାତ ଗୋଡ଼ ଭାଙ୍ଗି ଏ ହାତଟାକୁ ମୋଡ଼ି ଦେଇ ଏମିତି ଛାତିକି ବିଧା ମାରିକିରି ମୁହଁକୁ ମାଡ଼େଇକି ମୋତେ ଅକାମୀ କରିଦେଲେ।
ସେ ଆଗରୁ ଆସି ସେ ପାଚେରୀ, ସ୍କୁଲ ପାଚେରୀ ପାଖରେ ଲୁଚିକିରି ବସିଥିଲେ। ତାଙ୍କର ସାର୍ଙ୍କର ଆଜି ମିଟିଂ ଥିଲା। ସେ ମିଟିଂ ସାରି ସେ ପାଚେରୀ ଦାଦା କେତେବେଳେ ବସିଥିଲେ। ତାପରେ ଯେତେବେଳେ ମିଟିଂ ସରିଛି, ସେମାନେ ପାଚେରୀ ତାଙ୍କର ଯେଉଁ ଗେଟ୍ରେ ଭାଙ୍ଗିକିରି ପଶିଛନ୍ତି। ପଶିକିରି ଆଙ୍କ ପଚାରିକିରି କାହାକୁ ଆଙ୍କ ରୁମ୍ ଭିତରେ ଇଏ ଆଉ ଜଣେ ଥିଲେ, ତାଙ୍କ ରୁମ୍ ଭିତରୁ ଘୋଷାରି ଘୋଷାରି କ୍ଲାସ୍ ରୁମ୍ ଭିତରେ ଡ୍ୟୁଟି ଅବସ୍ଥାରେ ଆଙ୍କୁ ବାଡ଼େଇକିରି ଆଗ ଫୋନ୍ଟାକୁ ଛଡ଼େଇ ନେଇଛନ୍ତି ଭିଡ଼ିଓ କରିବେ ବୋଲି। ଫୋନ୍କୁ ଛଡ଼େଇ ନେଇକିରି ଆଙ୍କୁ ଘୋଷାରି ଘୋଷାରି କଲର୍ ଧରି ଚାରି ଜଣଟା ମିଶିକି ବାଡ଼େଇକି ତଳେ ପକେଇ ବାଡ଼େଇ ଆଙ୍କ ଛାତିକି, ଆଙ୍କ ତଳିପଟକୁ, ହାତକୁ ବାଡ଼େଇକିରି ଗୋଟେ ଆଙ୍ଗୁଠି ଫାଟି ଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିରିପୁର ସ୍କୁଲରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ୩ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ଅସ୍ତରଙ୍ଗ ପୁଲିସ। ୩ ଅଭିଯୁକ୍ତଙ୍କ ବିଭିନ୍ନ ସ୍ଥାନରୁ ଧରିବାରେ ସଫଳ ହୋଇଛି ପୁଲିସ। ୨ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ପୁଲିସ ଅଟକ ରଖିଥିବା ବେଳେ ଅସ୍ତରଙ୍ଗ ଥାନାରୁ ମହିଳା ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଯିବା ପାଇଁ କେତେକ ଯୁବକ ଉଦ୍ୟମ କରିଥିଲେ। କେଉଁ ପରିସ୍ଥିତିରେ ଶିକ୍ଷକଙ୍କୁ ବିଦ୍ୟାଳୟ ପରିସରରେ ମାଡ଼ ମାରିଲେ ସେ ସମ୍ପର୍କରେ ପୁଲିସ ଅଟକ ଥିବା ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଅସ୍ତରଙ୍ଗ ନିକଟ ଶିରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ସ୍କୁଲରେ କାର୍ଯ୍ୟ କରୁଥିବା ସମୟରେ ଅତର୍କିତ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ଶିକ୍ଷକ ଅକ୍ଷୟ ବିଶ୍ୱାଳ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଅନେକ ସ୍ଥାନରେ ତାଙ୍କର ଆଘାତ ଲାଗିଛି। ଏହି ଘଟଣା ଆଜି କନକ ନ୍ୟୁଜ୍ରେ ପ୍ରସାରଣ ପରେ ପୁଲିସ ୩ ଜଣଙ୍କୁ ଅଟକ ରଖିଛି।
ଆଜି ଗୋଟେ BLO meeting ଥିଲା। ମିଟିଂ ସରିଗଲା। ଜଣେ ଗାଁର ଲୋକ ଆସି ବସିଥିଲେ। ମୁଁ ତାଙ୍କୁ ବୁଝାଉଥିଲି, ତାଙ୍କର କଟି ଯାଇଛି ଭୋଟ ଲିଷ୍ଟରୁ। ମୁଁ କହିଲି ବ୍ୟସ୍ତ ହନି, ଗୁରୁମା କରିଦେବେ ଲୋକ। ମୁଁ ସେ ଲୋକଟି କହିଲା ହଉ। ତାପରେ ଚାରିଜଣ ଲୋକ ଆସି ଲୁଚିକିରି ଥିଲେ। ଜଣେ ତାଙ୍କ ଭିତରୁ ଡାକିଲା ମୋତେ, ସେ ଆମର ପରିଚିତ ବନ୍ଧୁ ଲୋକ। ମୁଁ କହିଲି କୁଆଡ଼େ? ନା ଟିକେ ଆଇଲ ବାହାରକୁ। ମୁଁ ବାହାରକୁ ଯେମିତି ଆଜି ମୋ କଲର ଭିଡ଼ିକି ନେଇ ଆଉ ଚାରିଜଣ ସେ ଘର କାନ୍ଥ ପଛପଟେ ଲୁଚିଥିଲେ। ମୋତେ ସମସ୍ତେ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରି ମୋ ହାତ ଗୋଡ଼ ଭାଙ୍ଗି ଏ ହାତଟାକୁ ମୋଡ଼ି ଦେଇ ଏମିତି ଛାତିକି ବିଧା ମାରିକିରି ମୁହଁକୁ ମାଡ଼େଇକି ମୋତେ ଅକାମୀ କରିଦେଲେ।
ସେ ଆଗରୁ ଆସି ସେ ପାଚେରୀ, ସ୍କୁଲ ପାଚେରୀ ପାଖରେ ଲୁଚିକିରି ବସିଥିଲେ। ତାଙ୍କର ସାର୍ଙ୍କର ଆଜି ମିଟିଂ ଥିଲା। ସେ ମିଟିଂ ସାରି ସେ ପାଚେରୀ ଦାଦା କେତେବେଳେ ବସିଥିଲେ। ତାପରେ ଯେତେବେଳେ ମିଟିଂ ସରିଛି, ସେମାନେ ପାଚେରୀ ତାଙ୍କର ଯେଉଁ ଗେଟ୍ରେ ଭାଙ୍ଗିକିରି ପଶିଛନ୍ତି। ପଶିକିରି ଆଙ୍କ ପଚାରିକିରି କାହାକୁ ଆଙ୍କ ରୁମ୍ ଭିତରେ ଇଏ ଆଉ ଜଣେ ଥିଲେ, ତାଙ୍କ ରୁମ୍ ଭିତରୁ ଘୋଷାରି ଘୋଷାରି କ୍ଲାସ୍ ରୁମ୍ ଭିତରେ ଡ୍ୟୁଟି ଅବସ୍ଥାରେ ଆଙ୍କୁ ବାଡ଼େଇକିରି ଆଗ ଫୋନ୍ଟାକୁ ଛଡ଼େଇ ନେଇଛନ୍ତି ଭିଡ଼ିଓ କରିବେ ବୋଲି।
ଫୋନ୍କୁ ଛଡ଼େଇ ନେଇକିରି ଆଙ୍କୁ ଘୋଷାଡ଼ି ଘୋଷାଡ଼ି କଲର ଧରି ଚାରି ଜଣଟା ମିଶିକି ବାଡ଼େଇକି ତଳେ ପକେଇ ବାଡ଼େଇ ଆଙ୍କ ଛାତିକି, ଆଙ୍କ ତଳି ପଟକୁ, ହାତକୁ ବାଡ଼େଇକିରି ଗୋଟେ ଆଙ୍ଗୁଠି ଫାଟି ଯାଇଛି।